ପରବର୍ତ୍ତୀ ଖବରକୁ ଆସିବା। ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ମାଡ଼, ଉଦ୍ଧାର କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ଏହି ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଜଣେ ଆଶାକର୍ମୀ ଔଷଧ ଦେବାକୁ ଯାଇଥିଲେ। ଏହି ସମୟରେ ସେହି ଗାଁର ସୁବାସ ବେହେରା, ଲୋକନାଥ ବେହେରା ଏବଂ ଆଉ ଦୁଇ ଜଣ ଅଜଣା ଯୁବକ ଅତ୍ୟଧିକ ମଦ୍ୟପାନ କରି ଗାଳିଗୁଲଜ କରିଥିଲେ। ଏହାକୁ ଆଶାକର୍ମୀ ବାରଣ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ଦେଖି ମାୟାଧର ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିବାକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଗାଁ ଲୋକ ଉଭୟ ଆଶାକର୍ମୀ ଏବଂ ମାୟାଧରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ଆଶାକର୍ମୀ ଫତେଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପାର୍ବତୀପୁର ଗ୍ରାମରେ ପହଞ୍ଚି ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ଉ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ପାଇଁ ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଶାକର୍ମୀଙ୍କୁ ମାଡ଼ ମରାଯାଉଛି, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଗଲାଣି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଗାଁରେ ଚୁଟି ଘୋଷାରିକି ମାଡ଼ ମାରିବା, ଏ ସହିତ ଯୋଉ ଯୁବକ ଆଶାକର୍ମୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ତାକୁ ମଧ୍ୟ ଏଇ ମଦ୍ୟପ ଯୁବକ ମାନେ ଲହୁ ଲୁହାଣ କରିବା, ତାକୁ ନେଇ ଗୋଟେ ଫତେଗଡ଼ ଥାନା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଯେତେବେଳେ ସେହି ପାର୍ବତୀପୁର ଗ୍ରାମର ଆଶାକର୍ମୀ ଗାଁରେ ଯୋଉ ଝାଡା ବାନ୍ତି ହଉଥିଲେ ଲୋକମାନେ, ସେମାନଙ୍କୁ କିଛି ମେଡିସିନ ପତ୍ର ବାଣ୍ଟିବାକୁ ଯାଉଥିଲେ। ଯେତେବେଳେ ବାଣ୍ଟି ସାରିବା ପରେ ଫେରିବା ସମୟରେ କିଛି ମଦ୍ୟ ବସି ମଦ ପିଉଥିଲେ। ଏଇ ସମୟ ଯେତେବେଳେ ଆଶାକର୍ମୀ ସେଇ ରାସ୍ତା ଦେଇକି ଯାଉଥିଲେ, ସେମାନେ କହିଲେ କଣ ଏଇ ମେଡିସିନ, ଏରା କି ପ୍ରକାର ମେଡିସିନ ଦେଇଛ, ଏଇ ଦଉଛ ଏରା ଏଇ। ସେଥିପାଇଁ ଏହା ଭିତରେ ମହିଳାଙ୍କ ସହିତ ସେ ମଦ୍ୟପ ଯୁବକର କିଛି ଯୁକ୍ତିତର୍କ। ଏହାପରେ ମହିଳା ଯେତେବେଳେ ଅଙ୍ଗନବାଡି ଦିଦି ଯେତେବେଳେ ଏଇ କଥା ଆଶାକର୍ମୀ ଦିଦି ଯେତେବେଳେ ବୁଝେଇଥିଲେ, ମାନେ ମଦ୍ୟପ ଯୁବକ ତାର ମଦ ନିଶାରେ ଥିଲେ, ସେମାନେ ସେ ମହିଳାକୁ ତା ଚୁଟି ଘୋଷାରି ଗାଁ ଦାଣ୍ଡରେ ଉଲଗ୍ନ କରିଥିଲେ। ଏହାପରେ ସେଇଠି କିଛି ଜଣେ ଯୁବକ ଆସି ତାଙ୍କୁ ପ୍ରତିବାଦ କରିବାରୁ ସେମାନେ ଘରୁ ମାରଣାସ୍ତ୍ର ଆଣି ସେ ଯୁବକକୁ ଲହୁଲୁହାଣ କରି ହାଣି ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତାପରେ ଲହୁଲୁହାଣ ଅବସ୍ଥାରେ ଯୋଉ ଯୁବକକୁ ଆଣି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାପରେ ପରିବାର ଲୋକ ଆସି ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଅଭିଯୁକ୍ତ ମାନେ ଥିଲେ ସେମାନଙ୍କ ନାଁରେ ଅନେକ ମାମଲା ରହିଛି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ବିଜୟଲକ୍ଷ୍ମୀ,
ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଧରିପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର, କେତେ ଶୀଘ୍ର ପୋଲିସ ସେମାନଙ୍କୁ ଧରୁଛି ଏବଂ ଆଶାକର୍ମୀଙ୍କୁ ମାଡ଼ ମରାଯାଇଛି, ଏନେଇ ଆଶାକର୍ମୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।